Welcome to my channel Sandeep Online Classes. ଦେଖନ୍ତୁ, ଏଠାରେ ଗୋଟିଏ ଚିଠି ଆସିଛି Government of Odisha Higher Education Department ତରଫରୁ। ଚିଠିର ନମ୍ବର ହେଉଛି 33084, dated 17 August 2021, ମାନେ ଆଜି ତାରିଖର। ଚିଠିଟି କାହା ପାଖକୁ ଆସିଛି? The Director, Information Public Relation Department, Bhubaneswar. ଚିଠିଟିର subject କ'ଣ ଯେ publication of advertisement for admission into degree ବା ଯାହାକୁ ଆମେ +3 ବୋଲିକି କହୁଛେ, କୋର୍ସ ଅଣ୍ଡର SAMS। ଅର୍ଥାତ୍ ଆଡ଼ଭର୍ଟାଇଜମେଣ୍ଟ ହେବାକୁ ଯାଉଛି, ପବ୍ଲିଶ ହେବାକୁ ଯାଉଛି ଡିଗ୍ରୀ କୋର୍ସ ପାଇଁ। ଏବଂ ସେଇ ଡିଗ୍ରୀ କୋର୍ସ କେଉଁ ଇୟର୍ର? 2021-22 ସେସନ୍ର ଯେଉଁ ଆଡ଼ମିସନ୍ ପ୍ରୋସେସ୍ଟି ଅଛି, ତା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବାକୁ ଯାଉଛି ନ୍ୟୁଜ୍ ପେପରରେ। ତାହା କେଉଁଠି ବାହାରିବ? ଫ୍ରଣ୍ଟ ଅର୍ ଲାଷ୍ଟ ପେଜ୍। ଆପଣଙ୍କ ଯେଉଁ ନ୍ୟୁଜ୍ ପେପର ରହିଛି, ନ୍ୟୁଜ୍ ପେପର ଫ୍ରଣ୍ଟ କିମ୍ବା ଲାଷ୍ଟ ପେଜ୍ରେ ଏଇ 2021-22 ସେସନ୍ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ସେଥିରେ ଆସିବ ବା ଆଡ଼ଭର୍ଟାଇଜମେଣ୍ଟ ଆସିବ। କେଉଁ କେଉଁ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଦେଖନ୍ତୁ ଓ କେଉଁ ଡେଟ୍ରେ ଆସିବ। 18 ତାରିଖରେ ଆସିବ ଓଡ଼ିଆ ନ୍ୟୁଜ୍ ପେପର ସମ୍ବାଦ, ପ୍ରମେୟ ଏବଂ ପ୍ରଗତିବାଦୀରେ ଏବଂ 19 ତାରିଖ ଆସିବ ଓଡ଼ିଆ ପେପର ସମାଜ ଧରିତ୍ରୀ ଏବଂ ଇଂରାଜୀ paper The Times of India. କ'ଣ ବୋଲିକି ସେଠାରେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଦେଖି ନିଅନ୍ତୁ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିବ, ଠିକ୍ ଏଇଭଳି ଗୋଟିଏ ସେଠାରେ ଦେଖାଯିବ: Government of Odisha Higher Education Department e admission timeline. ଅର୍ଥାତ୍ ଏଠାରେ ଆପଣଙ୍କୁ କ'ଣ ଦିଆଯିବ? ଟାଇମ୍ ଲାଇନ୍। ଆପଣଙ୍କର କେଉଁ କେଉଁ ଡେଟ୍ରେ କ'ଣ କ'ଣ ହେବାକୁ ଯାଉଛି, ସେହି ଟାଇମ୍ ଲାଇନ୍ ବିଷୟରେ ପେପରରେ ଡିଟେଲ୍ ରହିବ। ଦେଖନ୍ତୁ କ'ଣ ସେଇ ଡେଟ୍ ଲାଇନ୍ଟି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବା ଯାହାକୁ ଆମେ କମନ୍ ଆପ୍ଲିକେସନ୍ ଫର୍ମ ବୋଲିକି କହିଥାଉ, ତାହା କେବେଠୁ ଆଭେଲେବୁଲ୍ ହେବ? ତାହା ଆଭେଲେବୁଲ୍ ହେବ 20 ଅଗଷ୍ଟ 2021ରୁ ଏବଂ ଲାଷ୍ଟ ଡେଟ୍ଟି ତା'ର ରହିବ 4 ସେପ୍ଟେମ୍ବର। ଟାଇମ୍ ଦେଇଛି 11:45। Publication first selection merit list, ଅର୍ଥାତ୍ ପ୍ରଥମ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ତା'ର ପବ୍ଲିକେସନ୍ଟି ହେବ 9 ସେପ୍ଟେମ୍ବରରୁ। ଏବଂ ଏହିପରି ଭାବରେ ଅନେକ ଗୁଡ଼ିଏ ଏଠାରେ second round, first round, second selection merit list, ଏସବୁ ଗୁଡ଼ାକ ଆପଣ ପେପରରୁ ଡିଟେଲ୍ ପାଇଯିବେ। ଆଶା କରୁଛି ଆପଣମାନେ ଖବରଟି ଠିକ୍ ଭାବରେ ପାଇପାରିଥିବେ ଏବଂ ଯାହା କିଛି ଡିଟେଲ୍ ଟାଇମ୍ଲାଇନ୍ଟି ଆପଣ ପେପରରୁ ମଧ୍ୟ ପାଇପାରିବେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.